ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସିଜୱାନ ଚଟଣି। ଏ ସିଜୱାନ ଚଟଣିଟା ଆପଣମାନେ ସ୍ୟାଣ୍ଡୱିଚରେ ଖାଇପାରିବେ, ଚାଉମିନ, ପାସ୍ତା, ରୋଲରେ ବ୍ୟବହାର କରି ଖାଇପାରିବେ। ତ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ତ ଏଥର ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସିଜୱାନ ଚଟଣି ବନେଇବା ପାଇଁକି ମୁଁ ଏଠି ନର୍ମାଲ ଲଙ୍କା ନେଇଛି, ଯେଉଁଟା ଇଜିଲି ମାର୍କେଟରେ ମିଳିଯାଏ ସେଇ ଲଙ୍କା ନେଇଛି। କିନ୍ତୁ ଆ ବଦଳରେ ଆପଣମାନେ କାଶ୍ମୀରୀ ରେଡ଼୍ ଚିଲି ନେଇପାରିବେ, ଗୋଟା ଚିଲିଟା ନେଇପାରିବେ ଆପଣମାନେ। ଯଦି ନ ମିଳୁଛି, ତାହେଲେ ମୋ ଭଳି ଏମିତି ନର୍ମାଲ ଚିଲିରେ ବନେଇ ପାରିବେ, କିନ୍ତୁ ଟେଷ୍ଟ କିଛି ଡିଫରେନ୍ସ ଆସିବନି। ସେଟା ରାଗ ବା ବିନା ରାଗବାଲା, ଏଇଟା ରାଗବାଲା। କିନ୍ତୁ ୟାକୁ ରାଗ ଯେମିତି ନ ହେବ ତା ବ୍ୟବସ୍ଥା ବି ଆମେ କରିବୁ। ଯଦି ନର୍ମାଲ ଲଙ୍କାରେ ବନଉଛନ୍ତି, ତାହେଲେ ରାଗ ନ ହେବା ପାଇଁକି କ'ଣ କରିବେ ନା, ଏମିତି ହାତରେ ଛିଣ୍ଡେଇ ଦେବେ। ଛିଣ୍ଡେଇଲା ପରେ ଦେଖିବେ ତା ଭିତରେ ଏମିତି ହାତରେ ଏମିତି ପ୍ରେସ୍ କରି କରିକି ଦେଖିବେ, ଏମିତି କରିଦେବେ, ଦେଖିବେ ଇଜିଲି ତା ମଞ୍ଜି ଗୁଡ଼ିକ ଆରାମସେ ବାହାରିଯିବ। ଦେଖିପାରୁଥିବେ ଆପଣମାନେ, ଏମିତି କଲେ ଆରାମସେ ଏମିତି ଝାଡ଼ିଦେବେ, ଆରାମସେ ତା ମଞ୍ଜି ଗୁଡ଼ିକ ବାହାରିଯିବ। ମୁଁ ଯେମିତି ବନଉଛି, ତ ଏମିତି ସବୁ ଲଙ୍କା ଗୁଡ଼ିକ ଏମିତି କରିନେବୁ। ଦେଖନ୍ତୁ, ଆରାମସେ ତା ମଞ୍ଜି ଗୁଡ଼ିକ ବାହାରି ଯାଉଛି। ତ ଏମିତି ସବୁ ଗୁଡ଼ିକ ଲଙ୍କା ଏମିତି କରିନେବୁ। ତ ଦେଖିପାରୁଥିବେ, ମୁଁ ଲଙ୍କାରୁ ସବୁ ମଞ୍ଜି ଗୁଡ଼ିକ ବାହାର କରିନେଲି। ୟାକୁ ଏବେ ଫୋପାଡ଼ି ଦେବା, ନଚେତ ଆପଣମାନେ ଯଦି ମସଲା କିଛି ଗୁଣ୍ଡ ମସଲା ବନାଉଛନ୍ତି, ସେଥିରେ ପକେଇକି ତରକାରୀ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ପୁରା ଏକଦମ ମଞ୍ଜି ଜମା ବି ନାହିଁ। ନର୍ମାଲ ଲଙ୍କା ଅଧା ନେବେ ମଞ୍ଜି ସହିତ, ଆଉ କାଶ୍ମୀରୀ ଚିଲି ଅଧା ନେଇକି ଚଟଣି ବନେଇ ପାରିବେ, ଯଦି ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍। ତ ଲଙ୍କାଟା ସାଇଡ଼ରେ ରଖିବା, ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ତ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଲି। ଏ ଲଙ୍କାଟା ଯେଉଁ ରଖିଛି ତାକୁ ଏଇଥିରେ ସିଝେଇବା। ତ ସିଝେଇବା ପାଇଁକି ପ୍ରଥମେ ପାଣି ଦେବା। ତ ଏଠି 1.5 କପ୍ ପାଣି ଦେବା। ତ ମୁଁ ପାଣି ଦେଇଦେଲି। ତାପରେ ଲଙ୍କାଟାକୁ ଏଇଥିରେ ଦେଇକି ସିଝେଇ ନେବା। ତ ୟାକୁ ସିଝେଇବା, ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ୟାକୁ ପ୍ରଥମେ 5 ମିନିଟ୍ ସିଝେଇବା, ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତ ଲଙ୍କାଟା ଦେଇକି ଘୋଡ଼େଇ ଦେବା। ତ ଯେତେ ପର୍ଯ୍ୟନ୍ତ ଏଇଟା ଆମର ଲଙ୍କାଟା ସିଝୁଛି, ଚାଲନ୍ତୁ ଚଟଣି ବନେଇବା ପାଇଁକି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ସିଜୱାନ ଚଟଣି ବନେଇବା ପାଇଁକି ମୁଁ ଏଠି ଛୋଟ 4ଟି ପିଆଜ ନେଇଛି, 50 ଗ୍ରାମ ଅଦା ନେଇଛି, ଆଉ ଏଠି 2ଟା ବଡ଼ ରସୁଣ ତାକୁ ନେଇଛି, ପାଖାପାଖି ଏଠି 60 ଗ୍ରାମ ରସୁଣ ନେଇଛି। ଆଉ ଏଠି ମୁଁ 1 କପ୍ ହେଉଛି ରିଫାଇଣ୍ଡ ଅଏଲ୍ ନେଇଛି, 1 ଚାମଚ ସୋୟା ସସ୍ ନେଇଛି, 1 ଚାମଚ ଲୁଣ ନେଇଛି, 2 ଚାମଚ ଭିନେଗାର, 1 ଚାମଚ ଚିନି, 2 ଚାମଚ ଟମାଟୋ ସସ୍। ତ ଏତିକି ଆମକୁ ଦରକାର ସିଜୱାନ ଚଟଣି ବନେଇବା ପାଇଁ। ପିଆଜ, ରସୁଣ, ଅଦାକୁ ଆକୁ ଏବେ ପୁରା ଏକଦମ ଚୁନ ଚୁନ କରିକି କାଟି ନେବା, ପୁରା ଫାଇନ୍ ଚପ୍ କରି ଆଣିବା। ଆପଣମାନଙ୍କ ପାଖରେ ଯଦି ଚପର ଅଛି, ତାହେଲେ ସେଥିରେ ବି ପକେଇକି ଚପ୍ କରିନେବେ। ତ 5 ମିନିଟ୍ ଆମର ହେଇଗଲାନି, ଲଙ୍କା ବି ଆମର ଫୁଟିଲାନି। ତ ଏଇ ଷ୍ଟେପ୍ରେ କ'ଣ କରିବା, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଘୋଡ଼େଇକି ଆଉ 5 ମିନିଟ୍ ପାଇଁକି ଛାଡ଼ିବା। ତ ଲଙ୍କାକୁ ଆମର ଆଉ 5 ମିନିଟ୍ ହେଇଗଲାନି, ଦେଖିପାରୁଥିବେ ଆପଣମାନେ, ଲଙ୍କା ଗୁଡ଼ିକ ଆମର ସଫ୍ଟ ହେଇଗଲାନି। ତ ଏଇ ଷ୍ଟେପ୍ରେ କ'ଣ କରିବା ନା, ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା।
ସେତେ ପର୍ଯ୍ୟନ୍ତ ଲଙ୍କା ଆଉ ଟିକେ ସଫ୍ଟ ହେଇଯିବ। ତ ଲଙ୍କାଟା ଆମର ପୁରା ପୁରି ଥଣ୍ଡା ହେଇଗଲାନି, ସଫ୍ଟ ବି ହେଇଗଲାନି। ଏବେ ଏଇଥିରେ ଗ୍ରାଇଣ୍ଡର ଜାର୍ରେ ଦେଇକି ପେଶି ନେବା, କିନ୍ତୁ ଏଥିରେ ଆଉ ପାଣି ଅଲଗା ୟୁଜ୍ କରିବୁନି। ତ ମୁଁ ପାଣିରୁ ଖାଲି ଲଙ୍କା ଗୁଡ଼ିକ ଛାଣିକି ଦେଇଛି। ଏତିକି ପାଣି ଆମର ବଳିଛି, କିନ୍ତୁ ୟାକୁ ଫୋପାଡ଼ି ଦେବୁ। ତ ଲଙ୍କାଟା ବାଟିଲା ବେଳେ ଆପଣମାନେ ସ୍ମୁଥ୍ କରିକି ବାଟିବେନି, ଟିକେ ଦରଦରିଆ ରଖିବେ। ତ ମୁଁ ଏଠି ଦରଦରିଆ କରିକି ପେଶି ନେଇଛି। ଦେଖିପାରୁଥିବେ ଆପଣମାନେ, ଏମିତି ଚଟଣି ପାଇଁକି ଆମର ଏମିତି ହିଁ ରହିବ, ଜମା ସ୍ମୁଥ୍ ପେଷ୍ଟ ବନେଇବେନି। ତାକୁ ଏବେ ଗୋଟେ ତାଟିଆରେ ବାହାର କରିଦେବା। ଦେଖିପାରୁଥିବେ ଏ ବାଟିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ କେତିକି ଦରଦରିଆ ହେଇ ରହିଛି ଲଙ୍କାଟା, ଦେଖିପାରୁଥିବେ ଆରାମସେ। ଏଠି ଯେଉଁ ପିଆଜ, ରସୁଣ, ଅଦାଟା ବି ଆମେ ପୁରା ଫାଇନ୍ ଚପ୍ କରିନେଇଛୁ। ପୁରା ଆପଣମାନେ ଦେଖିପାରୁଥିବେ, ଏମିତି ପୁରା ପୁରା ଏକଦମ ଚୁନ ଚୁନ କରିକି କାଟି ନେଇଛି। ପିଆଜ ବି ଆପଣମାନେ ଦେଖିପାରୁଥିବେ ପୁରା ଚୁନ ଚୁନ ହେଇଛି। ଦେଖିପାରୁଥିବେ ଅଦାଟା ବି ପୁରା ଏକଦମ ଚୁନ ଚୁନ କରିକି କାଟି ନେଇଛି। ତ ଏବେ ଚାଲନ୍ତୁ ୟାକୁ ସାଇଡ଼ରେ ରଖିବା ଆଉ ଗ୍ୟାସରେ ଗୋଟେ ପେନ୍ ବସେଇ ନେବା। ତ ମୁଁ କଡ଼େଇ ବସେଇ ନେଲି। ତ ଏଠି ଆମର କଡ଼େଇଟା ବି ଗରମ ହେଇଗଲାନି। ସେଥିରେ ଯେଉଁ ତେଲଟା ରଖିଛି ତାକୁ ଏଇଥିରେ ଦେଇଦେବା। ତାପରେ ପିଆଜ, ରସୁଣ, ଅଦା ଦେଇଦେବା ଆଉ ସେତେ ପର୍ଯ୍ୟନ୍ତ ଭାଜିବା। ହାଲୁକା ମାନେ ହାଲୁକା ହବା ଯା ତାକୁ ଭାଜିବା। ଆକୁ ଗୋଲ୍ଡେନ୍ କରିବାନି, ସିଜନ ଚଟଣିରେ ଗୋଲ୍ଡେନ୍ କଲର୍ ହୁଏନି ମସଲା ଆମର ବେଶୀ। ବାସ୍ ହାଲୁକା ଭଜା ହେବ, ଯେମିତି ଟିକେ କଞ୍ଚା ସ୍ମେଲଟା ପଳେଇଯିବ। ଟିକେ ଖାଲି ସଫ୍ଟ ହେଇ ଆସିଲେ ଆଉ କିଛି ମସଲା ଏଥିରେ ମିଶେଇବା। ସିଜନ ଚଟଣି ବନେଇଲା ବେଳେ ଟିକେ ତେଲଟା କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବେ, କାରଣ ଏଥିରେ ଟିକେ ତେଲଟା ଅଧିକା ଲାଗେ। ତ ମସଲାଟା ଆମର ସଫ୍ଟ ହେଇଗଲାନି, ଟିକେ କଞ୍ଚା ବାସ୍ନା ପଳେଇଲାନି। ଏଥର ଲଙ୍କା, ଯେଉଁ ଲଙ୍କା ବଟାଟା ରଖିଛି ଏଥିରେ ଦେଇଦେବା। ତାପରେ ଲୁଣଟା ରଖିଛି ଏଥିରେ ଦେଇଦେବା ଆଉ ମିକ୍ସ କରିନେବା ଭଲ ଭାବେ। 5 ମିନିଟ୍ ୟାକୁ ଏମିତି ମିକ୍ସ କରିବା। ତ 5 ମିନିଟ୍ ମୁଁ ଏମିତି ଲଗାତାର ଚଲେଇଲି। ଚଲେଇଲା ପରେ ଯେଉଁ କଞ୍ଚା ଯେଉଁ ଆମର ଲଙ୍କାଟାରେ ପାଣି ଯାହା ରହିଯାଇଥିଲା ତାକୁ ସବୁ ମସଲା ସହିତ ଶୁଖିଗଲା। ଏଥର ଆଉ କିଛି ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭିନେଗାରଟା ଦେଇଦେବା। ତାପରେ ସୋୟା ସସ୍, ଟମାଟୋ ସସ୍ଟା ଦେଇଦେବା। ତାପରେ ଚିନି ଦେଇଦେବା। ସବୁ ପକେଇକି ଆଉ 10 ମିନିଟ୍ ଏମିତି ଲଗାତାର ଲୋ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏମିତି ଗୋଳେଇବା। ତ ଏଠି ଆମର ସିଜନ ଚଟଣି ହେଇଗଲାନି, ତେଲ ବି ବାହାରି ଆସିଲାନି ଏଥିରୁ। ତାମାନେ ଜାଣିବେ ଯେ ସିଜନ ଚଟଣି ହେଇଗଲାନି। କିନ୍ତୁ ଭିନେଗାରଟା ଆପଣମାନେ ପୁରା ଖଟା ଅନୁସାରେ ଦେଖିକି ଦେବେ। ମୁଁ ଏଠି ବଡ଼ 2 ଚାମଚ ଭିନେଗାର ନେଇଥିଲି। ଲୁଣଟା ବି ଆପଣମାନେ ସ୍ୱାଦ ଅନୁସାରେ ଦେବେ। ତ ହେଇଗଲା। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ୟାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବା। ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସିଜନ ଚଟଣିଟା ଆମର ଏଠି ଥଣ୍ଡା ହେଇଗଲାନି। ଏବେ ମୁଁ ସିଜନ ଚଟଣି ପୁରିବା ପାଇଁକି ଏମିତିଆ ଗୋଟେ କାଚ ଜାର୍ ନେଇଛି। କିନ୍ତୁ ଆପଣମାନେ ଯଦି କାଚ ଜାର୍ ନେଉଛନ୍ତି, ତାହେଲେ ତାକୁ ଧୋଇକି ଭଲ ଭାବେ ଶୁଖେଇକି ନେବେ, କାରଣ ଚଟଣି କି ସସ୍ ବେଶୀ ଟାଇମ୍ ରୁହେନି। ଯଦି ପାଣି ରହିଯିବ, ତାହେଲେ ସିଜନ ଚଟଣି ବେଶୀ ଦିନ ରହିବନି, ଖରାପ ହେଇଯିବ।
ତା ଭିତରେ ସବୁ ଚଟଣି ଆମର ପୂରେଇ ଦେବା। ତ ମୁଁ ଚଟଣିଟା ପୂରେଇ ନେଲି। ଆକୁ ଏବେ ଘୋଡ଼ଣୀ ବନ୍ଦ କରିଦେବା। ତ ରେଡ଼ି ହେଇଗଲା ଆମର ସିଜୱାନ ଚଟଣି ବା ୟାକୁ ସିଜୱାନ ସସ୍ ବି କହିପାରିବେ। ତ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।